ଦାଦନ ଶ୍ରମିକଙ୍କୁ ଦଇବ ଦେଲା ଦାରୁଣ ଦୁଃଖ। କିପରି ହେଲା ଦାଦନ ଶ୍ରମିକଙ୍କ ମୃତ୍ୟୁ? ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର କାଳିଆ ସାମନ୍ତରାୟ ଅଭାବ ଅନଟନ ପାଇଁ ଦାଦନରେ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ହେଲେ ଦଇବ ଦେଲା ଦାରୁଣ ଦୁଃଖ। ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ ଛାଡ଼ି ଯାଇଥିଲେ ଦାଦନ ଖଟିବାକୁ। ଆଉ ସେଠାରେ ଶ୍ରମିକ ଭାବରେ ଏକ ଅଳ୍ପ କିଛି ଦିନ ପାଇଁ କାର୍ଯ୍ୟ କରୁ କରୁ ହଠାତ୍ ଘରକୁ ଆସିଲା ମୃତ୍ୟୁର ଖବର। ହେଲେ ମୃତ୍ୟୁ କିପରି ହେଲା, କେଉଁଠାରେ ହେଲା ବୋଲି ମୃତକଙ୍କ ପରିବାର ଲୋକେ ପଚାରିବାରୁ ମୃତ୍ୟୁ ଖବର ଦେଇଥିବା ଲୋକଟି ଯୋଗାଯୋଗ ବିଚ୍ଛିନ୍ନ କରିଦେଲା।
ଶ୍ୟାମ ଆଜ୍ଞା ନିଜେ ଫୋନ ଲଗେଇ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି। ଆମେ କହିଲୁ କେମିତି ହେଇଛି? ନା, ଟ୍ରକ୍ ମାଡ଼ ହେଇଯାଇଛି। ଆମେ ହଉ କେମିତି ତମେ ଆସ, ଆମକୁ ଡାକୁଛନ୍ତି। ଆମ ପାଖରେ ତ କିଏ ନାହିଁ, ଆମେ ଯିବୁ କିଏ? ଆମ ତ ସାହାଯ୍ୟ କରିବାକୁ କିଏ ନାହାନ୍ତି।
ଆମ ବାପାର ମାରି ଦେଇଛନ୍ତି। ଶ୍ୟାମ ସାହୁ। ହାଇଦ୍ରାବାଦ। କାମ କରିବାକୁ। ଦେଢ଼ ମାସ ହେଲା। ଶ୍ୟାମ ଫୋନ୍ ଲଗେଇଲେ, ତମ ବାବାର ମୃତ୍ୟୁ ହେଇଛି।
ଏଭଳି ଏକ ଦୁଃଖଦ ଖବର ମିଳିବା ପରେ ବାପାଙ୍କର ଫଟୋକୁ ଧରି ପୁଅ କାନ୍ଦୁଥିବା ବେଳେ ସ୍ୱାମୀ ସହିତ ସୁଖ ଦୁଃଖର ଘଟଣା ଚକ୍ରକୁ ମନେ ପକାଇ ପତ୍ନୀ ବାହୁନି ବାହୁନି କାନ୍ଦୁଛି। ଭେଣ୍ଡିଆ ପୁଅ ହରାଇ ବୁଢ଼ା ବାପା ମା ମଧ୍ୟ ଦୁଃଖରେ କାନ୍ଦୁଛନ୍ତି।
ପୁଅକୁ ଡାକିକି ଶ୍ୟାମ ନେଇକି ଯାଇଥିଲା। ଦେଢ଼ ମାସ କାଳ ରହିଲା ସେଇଠି। ମୁଁ ଗୋଟେ ଥର କଳିକଜିଆ ବି ନାଗିଥିଲେ। ସେ କହିଲେ, ମୁଁ ଫୋନ୍ କଲା ମୋ ପାଖକୁ, କହିଲା କଳି ନଗେଇଛି। ମୁଁ କହିଲି, ବାପରେ, ଟଙ୍କା କେତେ ଦେଇକି ତାକୁ ଛାଡ଼ିଦିଅ। ନା, ନାଇଁ, ମୁଁ ସମ୍ଭାଳିକି ନେବି। ନା, କିଛି ବ୍ୟସ୍ତ ହେବନି, ଆଉ ଏବେ ପଇସା ପତ୍ର ନାହିଁ, ଠିକାଦାର ଗାଁକୁ ଯାଇଛି କହିଲୁ। ମୁଁ କହିଲି, ଆରେ ନାଇଁରେ, ତାକୁ ଛାଡ଼ିଦେ, ସେ ଜାଣିଛୁ ନା, ଏମିତି କହିଲୁ ଗୁରୁ। ସେ କହିଲା, ନାଇଁ ନାଇଁ, ଆମେ 10 ତାରିଖ ଦିନ ଯିବୁ, 10 ତାରିଖ ଦିନ ଯିବୁ ବୋଲି କହିଲା। ତା ମଙ୍ଗଳବାର ଦିନ ଫୋନ୍ କଲୁ ଗୁରୁ, କହିଲା କାଳିଆ ଯାଇଛି ଚାହା ପିଇବାକୁ। ରାତିକି ଆଉ ନଗଲେ। ଶୁକ୍ରବାର ଦିନ ଆମେ ଶୁଣିଲୁ ଏଇଟା। ଆମେ ଯାଇଥିଲୁ, ଯାଇଥିଲା ଟାଙ୍ଗି ଯାଇଥିଲୁ ଥରଟେ, ସିଏ ନାହିଁ କଲେ। ଇଏକୁ ଯାଇଥିଲେ, ଫାଣ୍ଡିକି ଯାଇଥିଲେ, ସେମାନେ କହିଲେ ଆମେ ଏ କଥା ବୁଝିପାରୁନୁ, ସିଆଡ଼ର କେସ୍ ସିଏ ବୁଝିବେ ନା। ଆମକୁ ଫେରେଇ ଦେଲେ। ଆମେ କଲେକ୍ଟର ପାଖକୁ ଗଲୁ। କଲେକ୍ଟର ଲେଖିକି ଦେଇଥିଲେ ଇଏ ଲେବର କମିଶନ। ଆଜି ଲେବର କମିଶନ ପାଖକୁ ଯାଇଥିଲୁ ଯେ ସେମାନେ କହିଲେ ଲାଶ ପୋଡ଼ିଦେଲେଣି ବୋଲି।
ଆଜ୍ଞା, ମୋ ପୁଅ ସାମା ଆସିଲା। ମୋ ପୁଅକୁ 1000 ଟଙ୍କା ଆଗତୁରା ଦେଲା। ଦେଇ କହିଲା ଯେ ହାଇଦ୍ରାବାଦ ଯିବା। ମୁଁ ତାକୁ ମନା କରୁଛି, ନାଇଁ ଯାଆନି, କାମ ଇଆଡ଼େ ଆମର, ତୁ ଯାଆନି। ନାଇଁ ମାଉସୀ, କିଛି ହେବନି। ତା ବୋଉ କହିଲା, ମାଉସୀ, କିଛି ମୋର ଅସୁବିଧା ହେବନି ତୁମ ପୁଅର, ମୁଁ ନେଇକି ଯାଉଛି। ନେଇକି ଯିବା ପରେ ଏମିତି ମାସେ ଦେଢ଼ ମାସ ହେଲା। ଦେଢ଼ ମାସ ପରେ ଆସି ଦେଢ଼ ମାସ ହେଲା। ଦେଢ଼ ମାସ ପରେ କହିଲା ଯେ ଫୋନ୍ ଫୋନ୍ ଲଗାଇ ଆସେ। ତା ରବିବାର ନା ସୋମବାର ଦିନ ରାତିରେ ଫେସବୁକ୍ରେ ଛାଡ଼ିଥିଲେ, ଦେଖିଲେ ତାକୁ ଫଟୋ ଦେଖିବା ଦେଖିଲେ। ତାକୁ ସେ କହିଲେ ଯେ ଆରେ ସେଇ ଝଡ଼ିଗଲୁଣି, ପଳେଇ ଆସେ। ଶ୍ୟାମ କହିଲା ଯେ ନାଇଁ ମାଉସୀ, ରଜ ତ ପାଖେଇଲାଣି, 10 ତାରିଖ ଦିନ ଆମେ ଯିବୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର କାଳିଆ ସାମନ୍ତରାୟ ନିଜ ପରିବାରର ଅଭାବ ଅନଟନ ଓ ଦୁଇ ପଇସା ରୋଜଗାର ପାଇଁ ଦାଦନ ଯାଇ ସେଠାରେ ମୃତ୍ୟୁବରଣ କରିଛନ୍ତି।
ଯେଉଁ ହେଇଛି, ଗୋଟେ ଭଲ ପିଲାଟେ ଥିଲା, ଇଏ ଦୁଃଖ ପିଲା। ଆଉ ବାହାରକୁ ଯିବା ପାଇଁ ଜଣେ କଣ୍ଟ୍ରାକ୍ଟର ଡାକିଲେ, ସେ ଗଲା ଭାରି। ଗଲା ପରେ ସେଠି କ'ଣ ହେଇଛି କ'ଣ ନାହିଁ, ମର୍ଡ଼ର ହେଇଗଲା। ତାପରେ ଯେ କଣ୍ଟ୍ରାକ୍ଟର ବି କହୁଛି ଶବ ଆମେ ସଂସ୍କାର କରିବା ପାଇଁ ଛାଡ଼ୁନୁ, ଗାଁକୁ ଛାଡ଼ିବୁ। ଲେବର କମିଶନ ବି ଯାଇଥିଲେ, ସିଏ କହିଲେ ଆମେ ସଂସ୍କାର କରିଦେଲାଣୁ। ଅର୍ଥ କେମିତି ମନ ଇଚ୍ଛା କେମିତି ସଂସ୍କାର କରିଦେବ? ଚାହୁଁଛୁ ଆମ ଗାଁ ପୁଅ ଆମ ଗାଁକୁ ଆସୁ, ଏଇଟା ଆମେ ଜରୁରୀ ଦରକାର, ନହେଲେ ଆମେ ଆଇନ ଆଗକୁ ଯିବୁ। ସରକାରଙ୍କ ତରଫରୁ ଆଙ୍କ ପରିବାରକୁ କିଛି ସହଯୋଗ ମିଳୁ, ସହାୟତା ମିଳୁ। ଗରିବ ଲୋକ ଏମାନେ, ବ୍ରାହ୍ମଣ ଲୋକ ଆଜ୍ଞା, ସହାୟତା ମିଳୁ, ଏତିକି ମୋର କହିବା ହେଲା।
କେଉଁ କାରଣ ଯୋଗୁଁ ମୃତ୍ୟୁ ହୋଇଛି ବୋଲି ପଚାରିଲେ ଠିକାଦାର କହୁଛନ୍ତି କି ଟ୍ରକ୍ ଧକ୍କା ହୋଇଛି ବୋଲି। ହେଲେ ପୁଅର ଶରୀରକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ବାପା ମା ମିଶି କଲେକ୍ଟର, ଲେବର ଅଫିସରଙ୍କୁ ଖବର ଜଣାଇଥିଲେ। ହେଲେ ଲେବର ଅଫିସର କହୁଛନ୍ତି ପୁଅ ଶବକୁ ସଂସ୍କାରିତ କରିସାରିଲାଣି। ଏପଟେ ଠିକାଦାରଙ୍କୁ ପଚାରିବାରୁ ସେ କହୁଛନ୍ତି କି ପୁଅର ମର ଶରୀର ଅଛି। ବାପା ମା ଓ ପରିବାର ଲୋକେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଉକ୍ତ ଘଟଣାର ତଦନ୍ତ ହେବା ସହିତ ମର ଶରୀର କିପରି ଗାଁକୁ ଆସିବ, ତାର ପରିବାରର ଭରଣ ପୋଷଣ କରିବାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।